ଆଉ 2 ଦିନ ପରେ ବିଦାୟ ନେବ ବର୍ଷ 2023, ଆଉ ଆସିବ ନୂଆ ବର୍ଷ 2024। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସାହ ଉଦ୍ଦୀପନା। କଟକର କ୍ଲବ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଓଲିଉଡ୍ ଓ ବଲିଉଡ୍ ନାଇଟ୍ ସହ ବେଲି ଡାନ୍ସରଙ୍କ ଶୋରେ କମ୍ପିବ ବିଭିନ୍ନ କ୍ଲବ। ଆଉ ଜିରୋ ନାଇଟ୍ ଓ ନୂଆବର୍ଷ ପାଇଁ କମିଶନରେଟ୍ ପୋଲିସ ବି ପ୍ରସ୍ତୁତି କରୁଛି blue print. Drunk and drive checking ସହ ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଏଥିସହ ଶୃଙ୍ଖଳିତ ଭାବେ ନୂଆବର୍ଷ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି କଟକ ଡିସିପି।
ଓଲିଉଡ୍ ବଲିଉଡ୍ କଳାକାରଙ୍କ ସହ ବେଲି ଡ୍ୟାନ୍ସରେ ଝୁମିବେ କଟକବାସୀ। ଜିରୋ ନାଇଟ୍ ସେଲିବ୍ରେସନ ସହ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କଟକର ବିଭିନ୍ନ କ୍ଲବ ହୋଟେଲରେ ଏଥିପାଇଁ ଚାଲିଛି ବ୍ୟାପକ ଆୟୋଜନ। ସହରର ତିନୋଟି ପ୍ରମୁଖ ସ୍ଥାନ କଟକ କ୍ଲବ, ୟୁନିୟନ କ୍ଲବ ଓ ଓସିଏ କ୍ଲବରେ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏ ବର୍ଷ ୟୁନିୟନ କ୍ଲବରେ ବଲିଉଡ୍ ସିଙ୍ଗର ଅଭିଷେକ ଓ ଶୁଭଶ୍ରୀଙ୍କ ସହ ସ୍ପାଇସ୍ ଡ୍ୟାନ୍ସ ଗ୍ରୁପ୍ ଦେଖାଇବେ ସେମାନଙ୍କ ଜଲୱା। ସେହିଭଳି ଓସିଏ କ୍ଲବରେ ଏଥର ଅନ୍ତରା ଚକ୍ରବର୍ତ୍ତୀ, ଦୀପାଲି ସଥେ, ନକାଶ ଅଜିଜଙ୍କ ସହ ସିଜଲର ଡ୍ୟାନ୍ସର ତାଳେ ତାଳେ ଝୁମିବେ ଦର୍ଶକ। ସହରର ସର୍ବପୁରାତନ କଟକ କ୍ଲବରେ ମଧ୍ୟ ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତାରିକ ଅଜିଜ ଓ ଜାଗୃତି ମିଶ୍ରଙ୍କ ଡ୍ୟାନ୍ସ ସହ ଅନେକ ଅଲିଉଡ୍ କଳାକାରଙ୍କ କାର୍ଯ୍ୟକ୍ରମ ରହିଛି କଟକ କ୍ଲବରେ।
ଅଭିଷେକ ଆଉ ଶୁଭଶ୍ରୀ, ସେମାନେ ସାରେଗାମା ଫାଇନାଲିଷ୍ଟ, ସେମାନେ ଆସୁଛନ୍ତି ଆମର ସିଙ୍ଗର ହିସାବରେ। ଆଉ ଆମର ଆଙ୍କର ବି ହେଉଛନ୍ତି ଆମର ମାଉ, ଯିଏକି ଗୋଟେ ରିନାଉଣ୍ଡ ଆଙ୍କର ଇନ୍ ଟିଭି ସିରିଏଲ୍ସରେ। ଆଉ ଡ୍ୟାନ୍ସ ଗ୍ରୁପରେ ଆମେ ଆସୁଛୁ Spice Dance Group. Spice Dance Group, one of the renowned dance group in India, and SD Dance Group.
DJ ଆଉ ୱେଲକମିଂ ଦି ନ୍ୟୁ ଇୟର ରହିବ। ଆଉ best dancing couple ଆଉ ସେକେଣ୍ଡ ବେଷ୍ଟ ଡ୍ୟାନ୍ସିଂ କପଲ୍ ଆମେ ୟୁରୋପ ଆଉ ସିଙ୍ଗାପୁରକୁ ପଠେଇବୁ। ଆଉ ତା ଛଡ଼ା ଆମର ବେଷ୍ଟ ଡ୍ରେସ୍ଡ ମେଲ୍ ଫିମେଲ୍ ଆଉ best dressed senior citizen male female award ତାହା ମଧ୍ୟ ରହିଛି।
କେବଳ କ୍ଲବ ନୁହେଁ, ବରଂ ସହରରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବି ଚାଲିଛି ବ୍ୟାପକ ପ୍ରସ୍ତୁତି। ଗ୍ରାହକଙ୍କୁ ସ୍ୱାଗତ କରିବା ସହ ଖାଇବା ପିଇବା ଉପରେ ନୂଆ ନୂଆ ଡିଶ୍କୁ ପ୍ରାଧାନ୍ୟ ଦେବା କାର୍ଯ୍ୟକ୍ରମ ରହିଛି। ଜିରୋ ନାଇଟ୍ ଓ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସହ ପୁରା ସହରରେ ପୋଲିସ ମୁତୟନ କରାଯିବ। ବିଶେଷ କରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଶୃଙ୍ଖଳିତ ଭାବେ ଜିରୋ ନାଇଟ୍ ଓ ନୂଆବର୍ଷ ଉତ୍ସବ ପାଳନ କରିବାକୁ ନିବେଦନ କରିଛନ୍ତି କଟକ ଡିସିପି।
ବିଗତ 4-5 ଦିନ ଆଗରୁ drunk and drive special drive already ସମସ୍ତ ପୋଲିସ ଷ୍ଟେସନ ଏରିଆରେ ଚାଲୁ ରହିଛି। ପ୍ରତ୍ୟେକ ଦିନ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଆମେ ନିରନ୍ତର ଭାବରେ ଡ୍ରାଇଭ୍ ଚାଲୁ ରଖୁଛୁ। ଯେହେତୁ ନୂଆବର୍ଷ ପାଖେଇ ଆସୁଛି, ସେଇ 31 ତାରିଖ, 30 31 ତାରିଖରେ ଆମେ ଟିକେ ତାକୁ ବ୍ୟାପକ କରିବୁ।
ହାତରେ ଆଉ 3 ଦିନ ବାକି ଥିବାରୁ ନୂଆବର୍ଷ 2024 ସ୍ୱାଗତ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ ପାଇଁ ସହରବାସୀ ଅପେକ୍ଷା କରି ରହିଛନ୍ତି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶିମିଳିପାଳ ଜଗି।